ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରଭୁ କରନ୍ତୁ ଯେ ଆପଣମାନେ ଭଲରେ ଥିବେ ବୋଲି। ତେବେ ଡେରି ନକରି ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ସହିତ ବାଇବଲ ଖୋଲନ୍ତୁ, ଯିଶାଇୟ ପୁସ୍ତକ ତାର 9 ପଦର 6 ପର୍ବଟିକୁ ଆମେ ପାଠ କରିବାକୁ ଯିବା। ସେଠାରେ ଏଇଭଳି ଲେଖାଯାଏ ଯେ, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତ ଏଇ ବାକ୍ୟ ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ ଯେ ତାହାଙ୍କର ନାମ କ'ଣ ହେବ ନା ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତ ଦେଖିବା ଆମେ ଯେ ସେଇ ପୁତ୍ର କିଏ ପ୍ରସବ ହେଲେ ଏବଂ ସେ ପୁତ୍ରଙ୍କ ନାମ ଯାହାକି ନୂତନ ନିୟମରେ କ'ଣ ବୋଲି ଦିଆଯାଇଅଛି, ଯେ ସେହି ପୁତ୍ର ହିଁ ହେବେ କ'ଣ ନା ସେ ହିଁ ଶାନ୍ତି ରାଜା ଏବଂ ସେ ହିଁ ପରାକ୍ରାନ୍ତ ପରମେଶ୍ୱର ଏବଂ ଅନନ୍ତକାଳୀନ ପିତା ସେ ହିଁ ଅଟନ୍ତି ବୋଲି ଏଠାରେ ଯିଶାଇୟ ଭବିଷ୍ୟବକ୍ତା ପ୍ରକାଶ କରୁଅଛନ୍ତି। ତ ତେବେ ଦେଖିବା, ଯିଶାଇୟ 7ର 14ଟିକୁ ଆମମାନେ ପାଠ କରିବା। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ବା ଆମମାନଙ୍କ ସହିତ ପରମେଶ୍ୱର ରଖିବ। ତ ଏହା ଆମେ ଦେଖିଲୁ, ଏହା ପୁରାତନ ନିୟମରେ ପ୍ରକାଶ କରାଯାଇଅଛି। ତ ନୂତନ ନିୟମରେ ଏହିସବୁ ବିଷୟରେ ଆଲୋଚନା କରାଯାଇଅଛି ନା ନାହିଁ, ସେ ବିଷୟ ଟିକେ ଆମମାନେ ଦେଖିବା। ମାଥିଉ ଲିଖିତ ସୁସମାଚାର 1ର 21ରୁ 23 ପର୍ଯ୍ୟନ୍ତ ଆମମାନେ ଟିକେ ପାଠ କରିବା। ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଯେ ଯିଶାଇୟ ଭବିଷ୍ୟବକ୍ତା ଯାହା ଭବିଷ୍ୟବାଣୀ କରିଥିଲେ, ତାହା ମାଥିଉ ଲିଖିତ ସୁସମାଚାରର ଏଇ 1ର 21ରୁ 23 ଭିତରେ ତାହା ସଫଳ ହୋଇଅଛି। ଏବଂ ଏଠାରେ ଯେଉଁ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତାହାଙ୍କ ନାମ ଯୀଶୁ ଦିଆଯିବ ବୋଲି ସେ କହିଛନ୍ତି। ଆପଣମାନେ ଏହିସବୁ ବାକ୍ୟ ଧ୍ୟାନ କରିସାରିଲା ପରେ ବୁଝିପାରିଥିବେ ଯେ ଯେଉଁ ପୁତ୍ର ପ୍ରସବ କରିବେ, ତ ସେଇ ପୁତ୍ରଙ୍କ ନାମ କ'ଣ? ଯୀଶୁ। ତ ପୁତ୍ର ବିଷୟରେ ତ ଆପଣ ଜାଣିପାରିଥିବେ, ପୁତ୍ର ହେଲେ ଯୀଶୁ ଖ୍ରୀଷ୍ଟ। ଏବେ ପିତାଙ୍କ ନାମ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 17ର 11, 12 ଆମମାନେ ପାଠ କରିବା। ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ସେମାନଙ୍କ ସହିତ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ୍ଭ ନାମରେ ରକ୍ଷା କରି ଆସିଅଛି, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ। ଆଉ ମୁଁ ସେମାନଙ୍କୁ ସାବଧାନରେ ରକ୍ଷା କରିଅଛି ଓ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଏଥି ନିମନ୍ତେ ବିନାଶର ସନ୍ତାନ ବିନା ସେମାନଙ୍କ ମଧ୍ୟରୁ ଜଣେ କେହି ବିନଷ୍ଟ ହୋଇନାହାନ୍ତି। ତ ଏଇ ବାକ୍ୟରେ ଦେଖନ୍ତୁ, ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି ଯେ ମୁଁ ତୁମ୍ଭ ନାମରେ ଏମାନଙ୍କୁ ରକ୍ଷା କରି ଆସୁଅଛି। ତ ସେଇ ନାମ କ'ଣ ନା ଯେଉଁ ନାମ ତୁମେ ମୋତେ ଦେଇଅଛ। ତ ଆପଣମାନେ ଜାଣିଥିବେ ଯେ ପ୍ରଭୁ ଯୀଶୁଙ୍କୁ କେଉଁ ନାମ ପ୍ରଦାନ କରାଯାଇଥିଲା ନା ସେଇ ନାମ ହେଲା ଯୀଶୁ ଖ୍ରୀଷ୍ଟ। ତ ଜାଣିପାରୁଥିବେ, ତ ଏଠାରେ ପ୍ରଭୁ ଯୀଶୁ ନିଜେ ପ୍ରକାଶ କରି କହୁଅଛନ୍ତି ଯେ ପିତାଙ୍କ ନାମ ମଧ୍ୟ ଯୀଶୁ ଖ୍ରୀଷ୍ଟ। ପିତା କିଏ, ପୁତ୍ର କିଏ, ଏହା ତ ଆପଣମାନେ କ୍ଲିୟର ହେଇଯାଇଥିବେ ମୋର ଆଶା। ଏବେ ମୁଁ ଆପଣମାନଙ୍କୁ କହିବି ଯେ ପବିତ୍ର ଆତ୍ମାଙ୍କ ନାମ କ'ଣ। ତାହେଲେ ମୋ ସହିତ ଖୋଲନ୍ତୁ ସେଇ ଯୋହନ ଲିଖିତ ସୁସମାଚାର 4ର 24 ପଦ ଟିକେ ଆମମାନେ ପାଠ କରିବା।
ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କ ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଈଶ୍ୱର କାହାକୁ କୁହାଯାଏ ନା ପ୍ରଭୁଙ୍କୁ। ପ୍ରଭୁ କିଏ ନା ପ୍ରଭୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ସେ ହିଁ ପବିତ୍ର ଆତ୍ମା ଅଟନ୍ତି। ତ ପିତା ମଧ୍ୟ ସିଏ, ପୁତ୍ର ମଧ୍ୟ ସିଏ ଏବଂ ପବିତ୍ର ଆତ୍ମା ମଧ୍ୟ ସିଏ ହିଁ ଅଟନ୍ତି। ଆହୁରି ସେଇ ପିତାଙ୍କ ବିଷୟରେ ଆହୁରି କିଛି ଲେଖାଯାଇଅଛି, ଯାହାକି ଯୋହନ 5:43 ପଦ ଟିକେ ପାଠ କରିବା। ସେଠାରେ ଏଇଭଳିଆ ଲେଖାଯାଏ, ମୁଁ ମୋହର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମମାନେ ତାହାଙ୍କୁ ଗ୍ରହଣ କରିବ। ତ ଏଠାରେ କ୍ଲିୟର ପ୍ରକାଶ କରାଯାଇଅଛି। ତେବେ ଦେଖିଲେ ନା ଏଇଠାରେ ପ୍ରଭୁ ଯୀଶୁ କ'ଣ କହୁଅଛନ୍ତି? ମୁଁ ମୋର ପିତାଙ୍କ ନାମରେ ଆସିଅଛି। ତ ପ୍ରଭୁ ଯୀଶୁ ପିତାଙ୍କ ନାମରେ ଆସିଥିଲେ। ତ ସେ ପିତାଙ୍କ ନାମ କ'ଣ ଥିଲା ନା ପ୍ରଭୁ ଯୀଶୁ ପିତାଙ୍କ ନାମରେ ଆସିଅଛନ୍ତି ବୋଲି କହୁଛନ୍ତି, ତାହେଲେ ତାଙ୍କର ନାମ ହେବ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ସେ ତାଙ୍କର ପିତାଙ୍କ ନାମରେ ହିଁ ସେ ଆସିଥିଲେ। ତ ସେଇ ପିତାଙ୍କର ନାମ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ଆହୁରି ମୁଁ ଟିକେ ସ୍ପଷ୍ଟ କରିଦିଏ ଯେ ପବିତ୍ର ଆତ୍ମାଙ୍କ ବିଷୟରେ ଆହୁରି ଗୋଟିଏ ଜାଗାରେ ଲେଖାଯାଇଅଛି, ଯାହାକି ଦ୍ୱିତୀୟ କରିନ୍ଥୀୟ 3:17ରେ, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ତ ଏଠାରେ ବୁଝିଗଲେ ଯେ ଈଶ୍ୱର ଆତ୍ମା ଅଟନ୍ତି। ଏଇ କେତୋଟି ବିଷୟ ଆପଣମାନେ ଧ୍ୟାନ କଲା ପରେ ଜାଣିପାରିଥିବେ ଯେ ପିତା କିଏ, ପୁତ୍ର କିଏ ଏବଂ ପବିତ୍ର ଆତ୍ମା କିଏ। ତ ଏଇଭଳି ତ ବାଇବଲର ବିଭିନ୍ନ ଅନେକ ସ୍ଥାନରେ ପ୍ରମାଣ ମଧ୍ୟ ଅଛି, କିନ୍ତୁ ଏଇସବୁ ଯଦି ମୁଁ ଗୋଟି ଗୋଟି କରି କାଢ଼ିବି, ତାହେଲେ କାରଣ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ତେଣୁକରି ମୋର ଗୋଟିଏ ଅନୁରୋଧ, ଆସନ୍ତୁ ଆମେମାନେ କେଉଁ ପାଷ୍ଟର ବା କେଉଁ ଲିଡର ବା କେଉଁ ଟ୍ରେନିଂ ଦାତା ବା କେଉଁ ମାଷ୍ଟର ବା କେଉଁ ଶିକ୍ଷକର କଥା ନ ଧରି ବାଇବଲ ଯାହା ଆମମାନଙ୍କୁ ଶିକ୍ଷା ଦିଏ, ସେହି ଅନୁସାରେ ଆମମାନେ ଜୀବନଯାପନ କରିବା ଏବଂ ସେହି ବାଇବଲ ଅନୁସାରେ ହିଁ ଆମମାନେ ଶିକ୍ଷା ପ୍ରାପ୍ତ ହୋଇ ସେହି ଶିକ୍ଷା ଅନୁସାରେ ରହିଲେ ଆମମାନେ ଉଦ୍ଧାର ପାଇପାରିବା। ତ ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।